ପାଣ୍ଡିଆନକୁ ଦେଖୁଛନ୍ତି।
ଘରକୁ ଯିବା, ଆମେ ଯାଉଛୁ ସିଆଡ଼େ।
ଦେଖିଲଣି, ସେ କାରରେ ବସି ପଡିବ, ଆଉ ଦେଖିପାରିବନି।
ଆଉ ଦେଖିପାରିବନି, କାରରେ ପଳେଇବ। ଜାଗା
ବାପୁ, ଆସ ଆସ, ଯିଏ
ଏ ରହିଲା, ସେ ଓହ୍ଲେଇଲା, ପୁଣି କାଢିବ।
ଶୁଭ ଶଙ୍ଖ ବାଜେ ମା ମାଟି ଡାକେ ରେ ମନେ ଆମର ନବୀନ ଆଶା ଆମ ହାତ ମୁଠାରେ ଆମ ଭାଗ୍ୟ।
ଚାରିଆଡ଼େ ଓଡ଼ିଶାର ମାଟି କମ୍ପିବ, ଯିଏ ବି ଶୁଣିବ ଜାଣିବ ଓଡ଼ିଶା ଆମର ନବୀନ। ମିଶିକିରି ରାଜ୍ୟ ଗଢ଼ିବା, ପ୍ରଗତିର ସିଢ଼ି ଚଢ଼ିବା, ଯୁବକରୁ ଛୁଆ ଆମେ ସବୁ ନୂଆ ଆମେ।
ବହୁତ ବହୁତ ଧନ୍ୟବାଦ। ଅନୁରୋଧ କରିବି, ଶଙ୍ଖ ଚିହ୍ନ ସମସ୍ତଙ୍କ ହାତରେ ରହିବ ଆଉ ସୁସ୍ୱାଗତ ଜଣାଇବ ଭିକେ ପାଣ୍ଡିଆନ ସାର୍ଙ୍କୁ। ଏ ଟାଙ୍ଗୀ ମାଟିକୁ ଗୋଟେ ଜୋରଦାର କରତାଳି ସହିତ ହୁଳହୁଳି ଶୁଣିବା ଦରକାର।
ନିଜ ବକ୍ତବ୍ୟ ରଖିବା ପାଇଁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସମସ୍ତଙ୍କୁ ହାତ ହଲେଇବା ମାନେ, କାର୍ତ୍ତିକ ପାଣ୍ଡିଆନ ସାର୍ ହାତ ହଲେଇବା ମାନେ ଲୋକ ଖୁସିରେ ହାତ ହଲେଇକି ଆସୁଛନ୍ତି ରାସ୍ତା ସାରା। କରତାଳି ଦେଇ ଉତ୍ସାହିତ କରିବା ପାଇଁ ଅନୁରୋଧ କରିବି। ମୋର କିଛି କହିବାର ନାହିଁ। ଏଠି ଆମର କୋଉ ଚିହ୍ନରେ ଭାଇମାନେ, କୋଉ ଚିହ୍ନରେ ଭାଇମାନେ, କୋଉ ଚିହ୍ନରେ ବିଶ୍ୱାସ? ଆମେ ଦି ପଦ କହିବା ଦରକାର ନାହିଁ। ମୋର ଯାହା ଦରକାର ସାର୍ କହିବେ। ଆପଣଙ୍କୁ ମୁଁ ଅନୁରୋଧ କରୁଛି, ସାର୍ଙ୍କଠୁ ଶୁଣିବେ। ଧନ୍ୟବାଦ।
ଜୟ ଜଗନ୍ନାଥ। ରାଜେନ୍ଦ୍ର ବାବୁ ମୋତେ କ୍ଷମା କରିବେ, ମନ୍ମଥ ବାବୁ ମୋତେ କ୍ଷମା କରିବେ। ମୁଁ 6:10ରେ ଏଇଠୁ ବାହାରିବାକୁ ପଡ଼ିବ, ପହଞ୍ଚିବାକୁ ପଡ଼ିବ 6:30 ଭିତରେ ନବୀନ ନିବାସରେ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆଜି ବିଜୁ ଜନତା ଦଳର ମ୍ୟାନିଫେଷ୍ଟୋ ରିଲିଜ କରିବେ। ସାରା ଓଡ଼ିଶା ଦିୱାଲି ବନେଇବେ, ନାଚିବେ। ମୁଁ କହୁଛି ଏବେ ଅଧିକ କରିକି ଦେଖନ୍ତି, ମିଶନ ଶକ୍ତି କିଏ କଲେ? ଲକ୍ଷ୍ମୀ ଯୋଜନା କିଏ କଲେ? କାଳିଆ ଯୋଜନା କିଏ କଲେ? ମଧୁବାବୁ ଭତ୍ତାରେ 1000 ଟଙ୍କା କିଏ ଦଉଛନ୍ତି? ନବୀନ ବାବୁଙ୍କର ଚିହ୍ନ କୋଉଟା? ଆମ ଦୁଇ ଜଣ ଭାଇ ଠିଆ ହେଇଛନ୍ତି। ଆପଣମାନେ ତାଙ୍କ ଆଶୀର୍ବାଦ କରନ୍ତୁ, ଶଙ୍ଖ ଚିହ୍ନରେ ଭୋଟ ଦିଅନ୍ତୁ। ଆଶୀର୍ବାଦ କରିବେ। ମୁଁ ଗତଥର ଆସିଥିଲି, ଆପଣମାନଙ୍କ ପାଖରୁ କିଛି ପ୍ରସ୍ତାବ ପାଇଥିଲି। ଟାଙ୍ଗୀ ଏନ୍ଏସି ଆପଣମାନଙ୍କର ପ୍ରସ୍ତାବ ଥିଲା। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଟାଙ୍ଗୀକି ଏନ୍ଏସି କରିଛନ୍ତି। ମା ଉଗ୍ରତାରା ଶକ୍ତିପୀଠ ଆପଣମାନେ।
ସେଇଟାର ଉନ୍ନତି ଚାହୁଁଥିଲେ। 30 କୋଟି ଟଙ୍କାରେ କାମ ଚାଲୁଛି, 30 କୋଟି ଟଙ୍କାରେ। ଏବଂ ଟାଙ୍ଗୀ ବ୍ଲକରେ ଥିବା 23ଟି ପଞ୍ଚାୟତ ପାଇପ୍ ଜରିଆରେ ଘର ଘରରେ ପାଣି ପହଞ୍ଚିବା ଲାଗି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ 121 କୋଟି ଟଙ୍କା ସାଙ୍କସନ କରିକି କାମ ପ୍ରାୟ ସରୁଛି। ଏଇଠି ଥିବା 50ଟି ହାଇସ୍କୁଲକୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ରୂପାନ୍ତରୀକରଣ କରିଛନ୍ତି। ମୁଁ ଏବେ ଆପଣମାନଙ୍କୁ ପଚାରିବି, ମାନ୍ୟବର ମୁଖ୍ୟମନ୍ତ୍ରୀ ଟାଙ୍ଗୀ ଅଞ୍ଚଳକୁ ଏତେ କରିଛନ୍ତି, ଆମର ରାଜେନ୍ଦ୍ର ବାବୁ ଲାଗି ପଡ଼ିକି କରିଛନ୍ତି, ଆପଣଙ୍କର ସାଂସଦ, ପ୍ରିୟ ସାଂସଦ କିଛି କାମ କରିଛନ୍ତି କି? କରିଛନ୍ତି? ଆପଣଙ୍କର ସୁଖ ଦୁଃଖରେ ସାମିଲ ହେଇଛନ୍ତି? ଆପଣଙ୍କର ପଛରେ ଠିଆ ହେଇଛନ୍ତି? ଆପଣଙ୍କ ପାଇଁ କିଛି କାମ କରିଛନ୍ତି? ଦୁଃଖର କଥା, ଜଣେ ଏଇ ଜିଲ୍ଲାର ଜିଲ୍ଲାପାଳ ଥିଲେ, ଭୁବନେଶ୍ୱରର କମିଶନର ଥିଲେ, ତାଙ୍କ ପାଖରୁ ସମସ୍ତଙ୍କର ଆଶା ଥିଲା, ଏତେ ଅନୁଭୂତି ଅଛି ତାଙ୍କର, କିଛି ବଡ଼ା କାମ କରିବେ। ମୁଁ ଆହ୍ୱାନ ଦଉଛି ତାଙ୍କୁ, ଗୋଟେ ବଡ଼ା କାମ ସେ କରୁଛନ୍ତି, ସେ କୁହନ୍ତୁ ଗୋଟେ ବଡ଼ା କାମ। କିଛି କଲେ ନାହିଁ। ସେ କଣ କଲେ ମୁଁ ଏଇଟା ବି କହିଦଉଛି। ସରପଞ୍ଚ ଭାଇ ଭଉଣୀ ମାନଙ୍କର ଯୋଉ ବି କ୍ଷମତା ଅଛି, ୱାର୍ଡ ମେମ୍ବର ମାନଙ୍କର ଯୋଉ ବି କ୍ଷମତା ଅଛି, କାମ ଅଛି, ବ୍ଲକ ଚେୟାରମ୍ୟାନଙ୍କର ଯୋଉ ବି କ୍ଷମତା ଅଛି, କାମ ଅଛି, ମ୍ୟୁନିସିପାଲିଟି ଚେୟାରମ୍ୟାନଙ୍କର ଯୋଉ ବି କ୍ଷମତା ଅଛି, କାମ ଅଛି, ଏ ସବୁରେ ମୁଣ୍ଡ କେରିଲେ ଜଣେ ସାଂସଦ। ତାଙ୍କର ନିଜ ସାଂସଦ ଦାୟିତ୍ୱକୁ ବିଲକୁଲ ତୁଲେଇଲେ ନାହିଁ। ସାଂସଦ ଦାୟିତ୍ୱକୁ ଯଦି ତୁଲେଇଥାନ୍ତେ, ଭାରତ ସରକାରର ଗୁଡ଼ାଏ ସ୍କିମ୍ ଅଛି, ଯୋଜନା ଅଛି, ରୋଜଗାର ବଢ଼ାଇବା ଲାଗି, ଏଇଠି ପୁଞ୍ଜି ନିବେଶ ଆସିବା ଲାଗି, IT industry ଆସିବା ଲାଗି, ସେମି କଣ୍ଡକ୍ଟର ଇଣ୍ଡଷ୍ଟ୍ରି ଆସିବା ଲାଗି, ଏମିତି ବିଭିନ୍ନ ପ୍ରୋଜେକ୍ଟ ସେ କରିଥାନ୍ତେ, ଏମଏସଏମଇ ପାଇଁ କରିଥାନ୍ତେ। କିଛି କଲେନି। 5 ବର୍ଷ ଆପଣମାନେ ଖୋଜିଲେ, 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 କୋଉଠି ବି ପାଇଲେ ନାହିଁ। ଇଲେକ୍ସନ ଆସିଲା, ସବୁ ଜାଗାରେ ସେ ଦିଶୁଛନ୍ତି। ଇଲେକ୍ସନରେ ଟୁରିଷ୍ଟ ଭଳି ସେ ଆସୁଛନ୍ତି। ସେ ଟୁରିଷ୍ଟକୁ ଆପଣମାନେ ଭିସା ଦେଇକି ବାହାର କରିଦିଅନ୍ତୁ। ଆହୁରି ଏ ଟୁରିଷ୍ଟ ଏମପି ଦରକାର ନାହିଁ। ଆମର ମନ୍ମଥ ଭାଇ ଏ ମାଟିର ପୁଅ, ଏ ବୀର ପାଇକ ମାଟିର ପୁଅ, ଆପଣଙ୍କ ସୁଖ ଦୁଃଖରେ ସାମିଲ ହେଇକି ରହିବେ। ସେ ଟୁରିଷ୍ଟ ନୁହନ୍ତି, ଆପଣମାନଙ୍କର ଭାଇ, ସେ ଆପଣଙ୍କ ସାଙ୍ଗରେ ଠିଆ ହେବେ। ରାଜେନ୍ଦ୍ର ବାବୁ ଆପଣମାନଙ୍କର ଭାଇ, ଏ ମାଟିର ପୁଅ, ସେ ଆପଣଙ୍କ ସାଙ୍ଗରେ ଠିଆ ହେବେ। ଏ ଟୁରିଷ୍ଟ ବାଲା, ଟୁରିଷ୍ଟ ଏମପି କେ ବିଦାୟ କରନ୍ତୁ, ପାସପୋର୍ଟ ଦେଇକି, ଭିସା ଦେଇକି ବାହାର କରନ୍ତୁ। ଆମ ଦୁଇ ଜଣ ବନ୍ଧୁଙ୍କୁ ଆଶୀର୍ବାଦ କରନ୍ତୁ, ଶଙ୍ଖ ଚିହ୍ନରେ ଭୋଟ ଦିଅନ୍ତୁ। ଏବେ ମୋର ପ୍ରଶ୍ନ, ଆମର ବିଜୁ ପରିବାରର ବନ୍ଧୁମାନେ ଏଠି ସରପଞ୍ଚ ଭାଇ ଭଉଣୀମାନେ ଥିବେ, ସମିତି ସଭ୍ୟ ଥିବେ, ଜିଲ୍ଲା ପରିଷଦ ଥିବେ, ଆପଣମାନଙ୍କୁ ମୋର ପ୍ରଶ୍ନ, ରେଡି? କେତେ ମାର୍ଜିନରେ ଏଇ ଦୁଇ ଜଣ ଭାଇକି ଜିତେଇବେ କୁହନ୍ତୁ? କେତେ ମାର୍ଜିନ? ଏସଏଚଜି ମା ମାନେ କୁହନ୍ତୁ, କେତେ ମାର୍ଜିନରେ ଜିତେଇବେ ଏ ଦୁଇ ଜଣ ଭାଇକି?